ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ପହିଲି ରଜ, ତ ହ୍ୟାପି ରଜ ସମସ୍ତଙ୍କୁ। ଆଉ ଏବେ ହେଇଛି ଟାଇମ୍ 5ଟା, ମୁଁ ଉଠିଲିଣି 3:30 ବେଳୁ। ଆଜି ଆମେ ଯାଉଛୁ, ଆମର ଆଜି ରଜରେ ହିଁ, ପ୍ରଥମ ରଜରେ ହିଁ ଟ୍ରେନ୍ ଅଛି, ତ ଆମେ ଯାଉଛୁ ଆଜି ବୁବୁ, ମୁଁ, ମାମାଲି, ହଜବେଣ୍ଡ ତ ଯିବେନି, ଆମେ ତିନି ଜଣ ଯାଉଛୁ। ତ ମୁଁ ଉଠିକି ମୁଁ ବହୁତ ସାରା କରିସାରିଲିଣି ରଜ ପାଇଁ। ଆଜି ରଜ ଯେହେତୁ ମୁଁ କାଲି ପିଠା ପୋଡ଼ିଥିଲି, ଏତେ ବ୍ୟସ୍ତତା ଭିତରେ ବି ମୁଁ ପିଠା ପୋଡ଼ିଛି। ଆଉ ଆଜି କାଲି ସବୁ କରିକି ରଖିଦେଇଥିଲି, କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଆମର ପ୍ରଥମ ରଜ ଟ୍ରେନରେ ହିଁ ଯିବ। ମୁଁ ଆର ଥରମ ପ୍ଲାଷ୍ଟର, ଯେଉଁ ଛୋଟିଆ ଥରମ ପ୍ଲାଷ୍ଟର ଆରଟା, ସେଟା କୁଆଡ଼େ ହେଲା ଦେଖିନି, ଚା ଟିକେ ଭର୍ତ୍ତି କରିବି। ତ ମୁଁ ଉଠିକି କେତେବେଳେ ସବୁ କାମ ସାରିଲିଣି, ସବୁ କାମ ସାରିଛି। ଝାଡ଼ୁ କାଲି ମାନେ ରଜ ପାଇଁ ଯାହା କରିବା କଥା ସେତେ ସବୁ କାଲି କରିଥିଲି, କିନ୍ତୁ ଆଜି ଯେଉଁ ନାଇଁ ନେଇକି ଯିବା ପାଇଁ ସବୁ ପୁରୀ ଛାଣିଲି, ତରକାରୀ କାଲି କରିଥିଲି, ସେଇ ସବୁ ଅଛି। ଆଉ ପିଠା, ଚା, ପାଣି ଫାଣି ଯାହା ଯିବା ସେସବୁ ଯିବ। ସବୁ କିଛି ଖାଲି ପ୍ୟାକ୍ କରିବାର ଅଛି। ତରକାରୀଟା ଟିକେ ଗରମ କରିବି, କାହିଁକିନା କାଲି ରାତିରେ କରିଥିଲି, ସକାଳୁ ଟାଇମ୍ ହେବନି। ବାକି ସବୁ ଖାଲି ବ୍ୟାଗ୍ରେ ପ୍ୟାକ୍ କରିବି। ଆଉ ମୁଁ ଗାଧେଇ ନେଇ, ଗାଧେଇକି ଯିବି, କାହିଁକିନା ମୁଁ କହିଲି ସବୁ କାମ ସାରିଦିଏ। ଯଦି ଗରମ ମାନେ ସୀମା ଟପି ଯାଇଛି, ତ ମୁଁ ଯଦି ଗାଧେଇକି ଯଦି କରିବି ନା, ପୁଣି ଗାଧେଇ ପଡ଼ିବି ଝାଳରେ। ସେଥିପାଇଁ ମୁଁ ସବୁ ଗ୍ୟାସ୍ କାମ ସାରିଦିଏ, ତାପରେ ଗାଧେଇକି ବାହାରିକି ଘର ଝାଡ଼ୁ ଫାଡ଼ୁ କରିଦେଇକି ଗାଧେଇବି, ଠାକୁର ପୂଜା କରିବି, ବାହାରିକି ଯିବୁ, ବାସ୍ ସରିଲା। ପାଣି ବି ଟିକେ ପିଇନାହିଁ, କେତେବେଳେ ଉଠିଲି, ପାଣି ବି ଟିକେ ପିଇବା ପାଇଁ ଟାଇମ୍ ହେଇନି ମୋତେ। ବାବୁ, ବାହାରେ ଯେଉଁ କପଡ଼ା ଶୁଖିବା ଅଛି ଆଣିକି ଚେୟାର ଉପରେ ରଖିଦେଲୁ। ଯାଉଛି ଗାଧେଇବି, ଗାଧେଇ ସାରି ଆପଣମାନଙ୍କୁ ସବୁ ଦେଖେଇବି କ'ଣ ସବୁ କରିଛି। ଇଏ ଦୁଇ ଜଣ ଉଠା ହେଲା। ଆମର 8ଟାରେ ଟ୍ରେନ୍ ଅଛି, 8ଟା ଟ୍ରେନ୍ ଅଛି। ଆମେ 6:30, 6:15 20ରେ ଗଲେ ହେବ। ଏବେ ହେଇଛି 5ଟା। ଯାଉଛି ଗାଧେଇକି ଠାକୁର ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆମେ ବାହାରିକି ଯିବୁ, ତ ଚାଲନ୍ତୁ। ପ୍ରବଳ ଗରମ, ପ୍ରବଳ। ପୁରା ଗାଧେଇ ସାରିଛି ଝାଳରେ, ଟପ୍ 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 ହେଇ ଝାଳ ବୋହୁଛି। ଚାଲନ୍ତୁ, ପରେ କଥା ହେଉଛି ରେଡ଼ି ହେଇକି। ତ ଏଇ ଦେଖନ୍ତୁ, ରଜ ପାଇଁ ଏତେ ବ୍ୟସ୍ତତା ଭିତରେ ବି ମୁଁ ପିଠା ପୋଡ଼ିଥିଲି। ବେଶୀ ପୋଡ଼ି ହେଇନି, ଯେମିତି କଳା କଳା ହୁଏ ସେମିତି ହେଇନି, କିନ୍ତୁ ମୋ ପିଠା ପୁରା ପରଫେକ୍ଟ ହେଇଛି। ମୁଁ କଡ଼େଇରେ ଏଥର କଦଳୀପତ୍ର ଦେଇକି ଗଲି, ଜନ୍ତିକି ଗଲି, କିଛି ତ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ମୋର ଆସିବାର ଥିଲା, ପୁଣି ପିଠା କରିବାର ଥିଲା, ବହୁତ କିଛି କରିବାର ଥିଲା। ଆଉ ଇଏ ସକାଳୁ ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ପ୍ୟାକ୍ କରିସାରିଛି। ଏଠି ପନିର, ପୋଟଳ, ଫୁଲକୋବି, ଆଳୁ, ଯେଉଁ କାଜୁ ଫାଜୁ ଦେଇ ତରକାରୀ କରିଛି, କିଛି ଭାତ ବି ରଖିଦେଇଛି। ଆଉ ଟ୍ରାଭେଲରେ ଯାଉ ଯେହେତୁ କମ୍ ସେ କମ୍ ଗୋଟେ ଦୁଇଥର ତ ଖାଇ ହେବ, ସେଥିପାଇଁ। ବାକି ପୁରୀ କରିଛି ବହୁତ ସାରା, ସେଥିରେ ହଜବେଣ୍ଡଙ୍କ ପାଇଁ ରୁଟି କରି ରଖିଛି। ଏଥିରେ ପେପର ମାନେ ଯେଉଁ ଫଏଲ୍ ନେଇଛି ଖାଇବା ପାଇଁ ଯେଉଁ ପ୍ଲେଟ୍, ବାକି ସେପଟେ ଡାଲି ରଖିଛି। ଆଉ ଏଇ ଏମିତି ସବୁ ଏଗୁଡ଼ା ସବୁ ପ୍ୟାକ୍ କରି ଖାଇବା ବ୍ୟାଗ୍ ଗୋଟେ ଯିବ। ବାକି ଏପଟେ ହଜବେଣ୍ଡଙ୍କ ପାଇଁ କ୍ଷୀର ଗରମ କରିଦେଇଛି, ସିଏ ଖାଇକି ଯିବେ। ସେ ଆକ୍ଚୁଆଲି ସେ ଖାଇଲେନି, ପଳେଇ ଆସିଲେ ଆମ ସାଙ୍ଗରେ। ଏପଟେ ଚା ମୁଁ ପିଇବି, ହଜବେଣ୍ଡ ପିଇବେ, ତା ସହିତ ମୁଁ କିଛି 2-3 କପ୍ ଭଳିଆ ନେଇକି ଯିବି, କାହିଁକିନା ଟ୍ରେନରେ ତ ଚାହା ଯାହା ମିଳେ, ଆପଣମାନେ ଯେଉଁମାନେ ଟ୍ରାଭେଲ୍ କରିଥିବେ ଜାଣିଥିବେ, ତ ସେଥିପାଇଁ। ଆଉ ପିଠାଟା, ମୋର ପୋଡ଼ ପିଠାଟା କେମିତି ହେଇଛି ମୋତେ ନିଶ୍ଚୟ କହିବେ। ମୋତେ ମାନେ ଏତେ ଟେଷ୍ଟି ହେଇଥିଲା, ହଜବେଣ୍ଡ ପାଇଁ ରଖିକି ମୁଁ ବି କିଛି ଆଣିଲି। ଆଉ ଏଠି ମୁଁ ଦେଖନ୍ତୁ ପିଠାକୁ କଟ୍ କରୁଛି, ଅଧାରୁ ଅଧିକା ଟିକେ ହଜବେଣ୍ଡଙ୍କ ପାଇଁ ରଖିବି, ବାକି ମୁଁ ଧରିକି ପଳେଇ ଆସିବି ଟ୍ରେନରେ ଖାଇବା ପାଇଁ।
पापा, रोटी और दूध खाओगे क्या? କହିଲା ମଟନ।
ତ ଏଥର ଦେଖନ୍ତୁ, ଆମର ଲଗେଜ୍ ବହୁତ କମ୍, ଏଇ ଗୋଟେ ବ୍ୟାଗ୍ ଆଉ ଏଇ ଗୋଟେ ବ୍ୟାଗ୍। ଏଇ ଯେଉଁ ବ୍ଲୁ ବ୍ୟାଗ୍ଟା ଦେଖୁଛନ୍ତି, ସେଥିରେ ଖାଲି ଖାଇବା ଅଛି, ବ୍ଲାଙ୍କେଟ୍ ଅଛି। ଆଉ ମୁଁ ନେଇଛି, ବହୁତ ଜଣ ମୋତେ କହିଥିଲେ ବ୍ଲାଙ୍କେଟ୍ ଏବେ ଦେଉଛନ୍ତି, କିନ୍ତୁ ମୁଁ ନେଇଯାଇଛି ଦୁଇଟା ତିନିଟା। ଯଦି ନଦେଲେ ବି ଆମେ ହଇରାଣ ହେଇଯିବୁ, କାହିଁକିନା ବହୁତ ଥଣ୍ଡା ହେବ ରାତିରେ, ତ ସେଥିପାଇଁ। ଏଇ ଯେଉଁ ବ୍ଲୁ ବ୍ୟାଗ୍ଟା ଯେତିକି ଖାଇବା ଆପଣମାନଙ୍କୁ ଦେଖିଲି, ସେଇଟା ପ୍ୟାକ୍ କରିବି। ପାଣି ବୋତଲ, ଚା ଆଉ ବ୍ଲାଙ୍କେଟ୍ ଆଉ ସ୍ଲିପର୍, ସ୍ଲିପର୍ ନୁହଁ ତ ବା ସ୍ଲିପର୍ ଅଲଗା ବ୍ୟାଗ୍ରେ ବୁବୁ ରଖିଲା। ବାକି ଏମିତି ଜିନିଷ ସବୁ ଏଇ ବ୍ୟାଗ୍ରେ ରହିଲା, ବ୍ଲୁ ବ୍ୟାଗ୍ରେ। ବାକି ଏଇ ଦୁଇଟାରେ ଲଗେଜ୍ ଆଉ ସମସ୍ତଙ୍କର ହ୍ୟାଣ୍ଡ ବ୍ୟାଗ୍ ଗୋଟେ ଗୋଟେ, ବାସ୍ ଏତିକି।
ऐसा लग रहा है बाल तो हाँ, थोड़ा सा आगे, थोड़ा सा आगे आ जाओ।
पानी चलाना उधर।
क्या करूँ, जूता पड़ रहा है।
करके आ जा।
उल्टा हाथ से उठा रहा, वाह।
चाबी देना।
ଫାଇନାଲି ରେଡ଼ି ଆମେ। ବହୁତ ବ୍ୟସ୍ତ ଭିତରେ ମୁଁ ବାହାରିଛି, କିଛି ସୁଟ୍ କରିପାରିଲିନି। ଭାବିଥିଲି କିଛି ସୁଟ୍ କରିବି ବୋଲି, କିଛି କରିପାରିଲିନି। ବହୁତ ବ୍ୟସ୍ତ ଭିତରେ ବାହାରିଛି। ଆଉ ଏଇଟା ବାପାଙ୍କୁ ଦେଇଦେବୁ ଚାବିଟା। ଆଉ ମୁଁ ପୁରା ଆମେ ସମସ୍ତେ ପୁରା କମ୍ଫର୍ଟ ଡ୍ରେସ୍, ମୁଁ ତ ପୁରା କମ୍ଫର୍ଟ ଡ୍ରେସ୍ ପିନ୍ଧିଛି, ପ୍ଲାଜୋ କୁର୍ତ୍ତୀ ପିନ୍ଧିଦେଇଛି ବାସ୍। ଏସି ଭିତରେ ତ ଥଣ୍ଡା ବି ଲାଗିବ ଟିକେ। ଆଉ ତ ଚାଲନ୍ତୁ, ସେମାନେ ସବୁ ତଳକୁ ଗଲେଣି, ଗାଡ଼ି ବାଲା ଆସିଯିବ, ଆମେ ଯିବା।
देखा।
ଚାଲ। ତ ଏଠି ଆମର ଟ୍ରାଭେଲ୍ ଷ୍ଟାର୍ଟ ହେଇଗଲା ଓଡ଼ିଶା ପାଇଁ। ଆଉ ଆମର ଏଠି ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିବ। ଆମେ ଏସି ଚଲେଇ ନାହୁଁ ଗାଡ଼ିରେ, କାହିଁକିନା ମାମାଲିର ବି ବାନ୍ତି ପ୍ରୋବ୍ଲେମ୍ ଅଛି, ମୋର ବି ଟିକେ ସ୍ମେଲ୍ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମାନେ ଗନ୍ଧ ହୁଏ ଗାଡ଼ି ଭିତରେ, ଡୋର୍ ଫୋର୍ ବନ୍ଦ କରିଦେଲେ। ସେଥିପାଇଁ ପବନ କେତେ ଜୋର ଦେଉଛି ଆପଣମାନେ ଦେଖିପାରୁଥିବେ, ଚୁଟି ଫୁଟି ପୁରା ଉଡ଼ିକି। ମୁଁ ଯାହା ବି ହଉ, ଯେମିତି ବାନ୍ତି ନ ହଉ, ଆମେ ଯାଇକି ଆରାମସେ ଷ୍ଟେସନରେ ପହଞ୍ଚିଯାଉ।
ଦେଖो ଚିକେନ।
ପେଟିସ୍ ଫେଟିସ୍ ଖାଇ।
ହଁ।
ତ ଏଠି ଦେଖିପାରୁଥିବେ, ଆମେ ଷ୍ଟେସନରେ ପୁରା ପହଞ୍ଚି ଯାଇଛୁ। ଗାଡ଼ି ବି ଆସିଯାଇଛି। କେବଳ ଆମର ବର୍ଥଟା ଟିକେ ପଛକୁ ଥିଲା, ତ ସେଥିପାଇଁ ଆମେ ଚାଲିକି ବହୁତ ସମୟ, ମାନେ 10 ମିନିଟ୍ ଭଳିଆ ଆମକୁ ଚାଲିବାକୁ ପଡ଼ିଲା। ଚାଲିକି ଆମେ ଯାଉଛୁ। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି। ଟ୍ରେନରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏ କାମାକ୍ଷା, ଏ ଭୁବନେଶ୍ୱର, ଏଇଟା।
ମୁଁ ଜାଣିଲ।
ତ ଫାଇନାଲି ଆମେମାନେ ଆସି ଟ୍ରେନରେ ବସିଗଲୁଣି। ଉପରେ ସିଟ୍ ଆମର ଏଥର ସିଟ୍ଟା ପୁରା ବେତାଳିଆ ପଡ଼ିଛି, କାହିଁକିନା ଦୁଇଟା ମିଡ଼ିଲ୍, ଗୋଟେ ଉପରେ ଅଛି। ଆଉ ମୋତେ ଭଲ ଲାଗେନି ଏଗୁଡ଼ା, ଗୋଟେ ତଳେ ଥିବା ଦରକାର, କାହିଁକିନା ଦୁଇଟା ଉପରେ ମିଡ଼ିଲ୍ ହେଲେ ଚଳିବ, ଗୋଟେ ମାନେ ଲୋୟର ରହିବା ଦରକାର। କିନ୍ତୁ ଏଥର ଆମର ହେଉଛି ଜମା ଲୋୟର ନାହିଁ। ବହୁତ ଆଗରୁ ଟିକେଟ୍ ହେଲାଣି, 2-2.5 ମାସ, 3 ମାସ ଆଗରୁ, ତଥାପି ଲୋୟର ମିଳିଲାନି, କାହିଁକିନା ଏଠି ଆମର ଯେଉଁ ଲୋୟରରେ ଦୁଇ ଜଣ ଅଛନ୍ତି ବୟସ୍କ ଲୋକ, ସେଥିପାଇଁ ଆମକୁ ମିଳିଲାନି। ଆଉ ଏଇ ହଜବେଣ୍ଡ ଛାଡ଼ିକି ପଳେଇଲେଣି। ମୋତେ ବହୁତ ଜୋର ଭୋକ ବି ଲାଗିଲାଣି। ମୁଁ ଯାଉଛି ଟିକେ ଚା ପିଇବି। ପାଣି ପିଇଦେଲି ଟିକେ, ଏବେ ଟିକେ ଚା ପିଇ ଯାଉଛି। ମୁଁ ଚା କରିକି ଘରୁ ଆଣିଛି, କାହିଁକିନା ମୋତେ ଏଠିକା ଚା ଭଲ ଲାଗିବନି। କମ୍ ସେ କମ୍ ଆଜି ଗୋଟେ ଦିନ ଚାଟା ଯଦି 2 କପ୍ 3 କପ୍ ଭଳିଆ ଚା ନେଇକି ଆସିଛି। ମୁଁ ଥର୍ମୋଫ୍ଲାସ୍କରେ କରୁଛି, ଏଇ ମୋ ଥର୍ମୋଫ୍ଲାସ୍କ। ଆଉ ଯେଉଁମାନେ ଏଠି ମୁଣ୍ଡଟା ବାଜୁଛି, ଏଇଟା ଉପରଟା ନା, ମୁଣ୍ଡଟା ବାଜୁଛି। ଆଉ ଭୋକ ବି ଲାଗିଲାଣି, କାହିଁକିନା ମୁଁ ଉଠିଲିଣି 3:30ରୁ। ଯେତେ ଜଲ୍ଦି ଉଠିବି ସେତେ ଜଲ୍ଦି ଭୋକ ଲାଗିବ। ମୋତେ ଭୋକ ଲାଗିଲାଣି। ଆଉ 8ଟାରେ ଟ୍ରେନ୍ ଛାଡ଼ିବ, ଏବେ ଛାଡ଼ିନି, 8ଟାରେ ଛାଡ଼ିବ। ଛାଡ଼ିଲେ ଆମେ ଯିବା। ଆପଣମାନେ ବି ଚାଲନ୍ତୁ। ହଜବେଣ୍ଡ ତାଙ୍କର ଡାଇରେକ୍ଟ ପଳେଇ ଆସିଲେ ଆମ ସହିତ। ମୁଁ ଲଞ୍ଚ ଫଞ୍ଚ ପ୍ୟାକ୍ କରିଦେଇଥିଲି, ତାର ଅଫିସ୍ ପଳେଇଲେ, ଆମେ ଛାଡ଼ିକି ଅଫିସ୍ ପଳେଇଲେ। ତ ଖାଲି ଟ୍ରେନ୍ ଚାଲିଲା ମାନେ ମୁଁ ଖାଇବି, ଚା ପିଇବି, ଶୋଇବି। କାହିଁକିନା କାଲି ଶୋଇଲା ବେଳକୁ ରାତିରେ ବି ସେମିତି ହେଇଗଲା। ମାନେ ମୋର ଟୋଟାଲ୍ ମୁଁ ବେଡ଼୍କୁ ଗଲି 11ଟାରେ, ନିଦ ହେଇତେ ହେଇତେ ମୋତେ 12ଟା 12:30 ହେଇଗଲା। କାହିଁକିନା କାଲି ମୁଁ ଏତେ କାମ କରିଛି, ଏତେ କାମ କରିଛି, ମାନେ ଗୋଟେ ଦିନରେ ମୋତେ ବୋଧେ ମୁଁ ଗୋଟେ ସପ୍ତାହର ଭଳିଆ କାମ କରିଛି। ମାନେ ଫାଷ୍ଟ ତ ଆମର ରଜ ଥିଲା। ରଜ ତ ଆମ ଓଡ଼ିଆ ଘରମାନଙ୍କରେ ଆପଣମାନେ ଜାଣିଛନ୍ତି, ରଜରେ କେତେ କାମ ହୁଏ, କେତେ ଖୁସି ବାସିରେ ସମସ୍ତେ କରନ୍ତି। ସେ କାମ କଲି, ଘର ଝାଡ଼ୁ ପୋଛା ସବୁ ଡିପ୍ କ୍ଲିନ୍ କଲି। ତାପରେ ହେଉଛି ଫ୍ରିଜ୍ଟା ବି ବହୁତ ଅସନା ହେଇଥିଲା, ଆଉ ଟିକେ ଅସନା ହେଇଥିଲା। ମୁଁ କହିଲି ଯଦି ନ ସଫା କରିବି, ଆସିଲା ବେଳକୁ ଆହୁରି ଅସନା ହେଇଯିବ। ତ ଫ୍ରିଜ୍ ପୁରା ଡିପ୍ କ୍ଲିନ୍ କଲି, ମୋତେ ଦେଢ଼ ଘଣ୍ଟା ଲାଗିଲା। ଫ୍ରିଜ୍ କଲି, ଘର ଦ୍ୱାର ସବୁ କପଡ଼ା ପତ୍ର ଯାହା ଥିଲା, ଧୁଆ କୁହନ୍ତି ନା, ଧୁଆ ପଖଳା ହୁଏ, ସଜବାଜ ସବୁ କରିବା କଥା। ସଜବାଜ ମୁଁ କିଛି ହେଇନି, କିନ୍ତୁ ବାକି କାଲି କାମ କରି କରି ମୋ ଅଣ୍ଟା ବଥା ହେଇଯାଇଛି। ମାନେ ଗୋଟେ କହିଲା ଭଳିଆ ଖାଲି ଖରା। କାଲି ଯେଉଁ ବ୍ଲଗ୍ ଦେଲି, ସେଇଠି ଅଧଘଣ୍ଟା ମୁଁ ବସିଥିଲି ଏଡ଼ିଟିଂ ପାଇଁ, ବାସ୍ ହେଲା। ଆଉ ତାପରେ ଆଉ ଜମା ବି ବସିନି। ବହୁତ ସାରା କାମ, ବହୁତ ସାରା କାମ। ମୁଁ କାଲି ସନ୍ଧ୍ୟାବେଳେ ପୁରା 7ଟାରୁ ଗ୍ୟାସ୍ ପାଖରେ ଛିଡ଼ା ହେଇଛି, ସରିଲା କେତେଟାରେ? 9:30ରେ। ମାନେ 2.5 ଘଣ୍ଟା କଣ୍ଟିନ୍ୟୁସ୍ ମୁଁ ଠିଆ ହେଇଛି। କାହିଁକିନା ପିଠାଟା ମେନ୍ କଥା ହେଲା, ପୋଡ଼ ପିଠାଟା ଯେଉଁ କଲି, ସେଇଟା ବି ତା ଭିତରେ ପଶିଗଲା, ଗୋଟେ ଏକ୍ସଟ୍ରା କାମ ହେଇଗଲା। ତ ଏମିତି କାଲି ଏତେ କାମ, ଏତେ କାମ, ମୁଁ କହିବି ଗୋଟେ ସପ୍ତାହର କାମ ମୁଁ କାଲି କରିଛି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଜି ମୋତେ ଫୁଲ୍ ରେଷ୍ଟ ମିଳିବ। ଖାଇବି, ଶୋଇବି, ଖାଇବି। ସବୁ ତ ନେଇକି ପଳେଇ ଆସିଛି। ଦେଖିବା ଲଞ୍ଚ ଦେଖିବା, ଗୋଟେ ଯଦି ଗୋଟେ ମିଲ୍ ମଗେଇବି, କାହିଁକିନା ଭାତ ବି ନେଇ ଆସିଛି। ଗୋଟେ ମିଲ୍ ମଗେଇବୁ। ବାକି ପୁରୀ ବହୁତ ସାରା ପୁରୀ ତରକାରୀ ବହୁତ ଅଛି, ସବୁ ଅଛି। ହଁ, ଆଜି ଗୋଟେ ଦିନ ଦେଖିବା କ'ଣ ହେଉଛି। ଯଦି ହେଲା ମିଲ୍ ମଗେଇବୁ ଲଞ୍ଚ, ନହେଲେ ରାତିରେ ସିଧା ଡିନର୍। ଖାଇବା ପିଇବା ପାଇଁ ସଫିସିଏଣ୍ଟ ଦେଇଛନ୍ତି ହଜବେଣ୍ଡ ବି କିଣିକି ଆଡ଼ୁ ସିଆଡ଼ୁ ଛୁଆମାନଙ୍କ ପାଇଁ ବିଙ୍ଗୋ ଫିଙ୍ଗୋ ସବୁ ଦେଇଛନ୍ତି। ସବୁ ଜିନିଷ ଅଛି, କିଛି କଥା ନାହିଁ। ଖାଲି ଟ୍ରେନ୍ ନେଇକି ପହଞ୍ଚେଇବାର ଅଛି ଭଦ୍ରକରେ। କାଲି 9ଟା, 9:30ରେ ପହଞ୍ଚିବାକୁ ଅଛି, ରାଇଟ୍ ଟାଇମ୍। ଦେଖାଯାଉ କ'ଣ ହେଉଛି। ତ ଏଇ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆପଣମାନେ ବି ଆମ ସହିତ ଚାଲନ୍ତୁ। ତ ମୁଁ ପରେ ଖିଆ ପିଆ ମୁଁ ଦେଖି ପୋଡ଼ ପିଠା। ଆମର ପହିଲି ରଜ ହେଉଛି ଟ୍ରେନରେ, ଜାଣିନ୍ତି ନା? ତାପରେ ହେଉଛି ପହିଲି ରଜ, ପୋଡ଼ ପିଠା ନହେଲେ ହେବନି। ମୁଁ ସବୁ ବର୍ଷ ପୋଡ଼ ପିଠା ପୋଡ଼ିକି ରଖିଦେଇ ଆସିଛି ହଜବେଣ୍ଡଙ୍କ ପାଇଁ, ତାଙ୍କର ଖାଇବେ। ଭାବୁଥିଲି କରିବିନି, ପୁଣି ମୋ 2ଟା ଯେମିତି 12ଟା ଖଣ୍ଡେ ହେଲା, ମୁଁ ନା କରିଦିଏ, ଆମେ ତ ପଳେଇବୁ। ବୋଉ ଘରେ ପିଠା ପଡ଼ିଛି, ଭାଉଜ ବି ବୋଉ ତାର ଘରେ ପିଠା ପୋଡ଼ିଛି। ଆଉ ହେଉଛି ଘର ବି ଆମର ପୁରା ଫୁଲ୍ ଅଛି ଗାଁରେ, ଆମ ବାପ ଘରେ। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି। ତ ଏଇ ଏମିତି ସବୁ ଚାଲିଛି। ବୋଉ ବି ଭଲ ପିଠା, ଚୁଲି ପିଠା ପୋଡ଼ିବାର ଟେଷ୍ଟ ଅଲଗା। ତ ବୋଉ ପିଠା ପୋଡ଼ିଛି। ଆଉ ମୁଁ ଏଇ ବ୍ଲୁ କଲର୍ ଡ୍ରେସ୍ଟା, ପ୍ଲାଜୋ ପ୍ୟାଣ୍ଟ ପିନ୍ଧିକି ଆସିଛି। ପ୍ଲାଜୋ ଡ୍ରେସ୍ଟା ଜ୍ୟାକେଟ୍ ଫ୍ୟାକେଟ୍ ଆଣିଛି। ଖାଲି ଖାଇଲେ ଶୋଇବି, କେତେ ସମୟ ଶୋଇବି ଜାଣିନି। ତ ଚାଲନ୍ତୁ, ପରେ କଥା ହେବା।
ଥଣ୍ଡା ହେଇଗଲା।
ଉପରଟା ବେଶୀ ଥଣ୍ଡା ଲାଗିବ।
ये देखना क्या है ये मुसीबत।
ପାଣି ଦେଇକି ତମ ଯା କରୁଛ।
ଦିଟା ଦିଟା।
ବାଜିବ କଣ ବାଜିବ? भंडारे मिल गया साले।
मेरे नाक में खुजली हो रही है, मेरे नाक में खुजली हो रही है।
ଦେଖନ୍ତୁ, ଦି ଭାଇ ତାଙ୍କର ଏଠି ବସି, ଦି ଭାଇ ଭଉଣୀ ବସିକି ତାଙ୍କର ଖାଉଛନ୍ତି। ଆମର ରଜ ସ୍ପେଶାଲ ବ୍ରେକଫାଷ୍ଟ ଆଜି। ଆଉ ବ୍ରେକଫାଷ୍ଟ ମାମାଲୁର ବି, ବୁବୁର ବି, ସମସ୍ତଙ୍କର ଫେଭରେଟ୍ ଆଜି, है ନା ମାମା? ତ ଆମର ଦେଖନ୍ତୁ, ଏଇ ରଜ ସ୍ପେଶାଲ ବ୍ରେକଫାଷ୍ଟ ଆମର। ହଁ, ଟିକେ କଷ୍ଟ ହେଇଛି, ବଟ୍ ଖାଇବାରେ ବି ମଜା ଅଛି। ପୁରୀ ଆଉ ଇଏ ଫୁଲକୋବି, ପୋଟଳ, ପନିର, ଆଉ ଯେଉଁ କାଜୁ ଆଉ ବାଦାମ, କାଜୁ ଆଉ ଯେଉଁ କ'ଣ ମଗଜ ଦେଇକି କରିଥିଲି। ବାକି ଏ ପୋଡ଼ ପିଠା ମୁଁ କରିଥିଲି କଡ଼େଇରେ। ବାସ୍, ଏଇ ଆମର ଆଜି ଟ୍ରେନ୍ର ପହିଲି ରଜର ଲଞ୍ଚ ବ୍ରେକଫାଷ୍ଟ। ତ ଚାଲନ୍ତୁ, ଆମେ ଖାଉଛୁ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଆମର ଖାଇବା ପିଇବା ସରିଗଲା ସବୁ। ମୁଁ ଯେତିକି ଟାୟାର୍ଡ଼ ହେଇଛି, ଏଇନା ଶୋଇବି ନା ସନ୍ଧ୍ୟା ପର୍ଯ୍ୟନ୍ତ ବି ନିଦ ଭାଙ୍ଗିବନି ମୋର, ଏତେ ଟାୟାର୍ଡ଼। କିନ୍ତୁ ଟ୍ରେନ୍ରେ ତ ଏତେ ଭଲସେ ନିଦ ହେବନି। ଆଉ ତ ଟିକେ ଯାଉ ଶୋଇବି। ହଁ, ମୁଁ ମୁଣ୍ଡ ତଳେ ଦେଇଛି ବା। ଆଉ ହେଉଛି ଯାଉଛି ଟିକେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବି, ଅଧଘଣ୍ଟା ଘଣ୍ଟା ଖଣ୍ଡେ ଶୋଇପଡ଼ିବି। ସେମାନେ ଭାଇ ଭଉଣୀ ତାଙ୍କ ତଳେ ବସିଛନ୍ତି, ଟିକେ ରେଷ୍ଟ ନେଇକି ଦେଖିବା କେତେବେଳେ ନିଦ ଭାଙ୍ଗୁଛି। ଚାଲ।